ତୃତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ଭିଡ଼ିଓରେ ତମ 2025ରେ ହେବାକୁ ଯାଉଥିବା ବୃତ୍ତି ପରୀକ୍ଷା ପାଇଁ ଜଣା ଜଣାରୁ 25ଟି ପ୍ରଶ୍ନ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଯାହା ତମ ବୃତ୍ତି ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ତା ପୂର୍ବରୁ ତମେମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ତ ପିଲାମାନେ, ଯାହାଫଳରେ ଯେତେବେଳେ ବି ମୁଁ ଏହିଭଳି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତମମାନେ ଘରେ ବସି ଏହିଭଳି ଭିଡ଼ିଓ ପାଇପାରିବ। ତ ପିଲାମାନେ, ଆମେ ଆଉ ସମୟ ନଷ୍ଟ ନ କରି ଦେଖିବା ଏବେ ପ୍ରଥମ ପ୍ରଶ୍ନ କ'ଣ ଅଛି। ତ ପିଲାମାନେ, ଜଣା ଜଣା ବହିରୁ ଆମେ 25ଟି ପ୍ରଶ୍ନ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଦେଖିବା ଏବେ ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ପିଲାମାନେ, ରାସ୍ତାର ନିୟମ ନ ମାନିଲେ କ'ଣ ହୁଏ? ତ ପିଲାମାନେ, ରାସ୍ତାର ନିୟମ ନ ମାନିଲେ କ'ଣ ହୋଇଥାଏ? ଅପସନ୍ ଅଛି, ରାସ୍ତାର ନିୟମ ନ ମାନିଲେ ଲୋକେ ଖରାପ କହନ୍ତି, ନା ରାସ୍ତାର ନିୟମ ଭାଙ୍ଗିଯାଏ, ନା ରାସ୍ତାର ନିୟମ ନ ମାନିଲେ ପୋଲିସ ଧରିନିଏ। ତ ପିଲାମାନେ, ଏଠି ଭୁଲ ଲେଖାଯାଇଛି, କ'ଣ ଧରନିଏ, ଏଠି ଧରିନିଏ ହେବ। ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ହୁଏ। ତ ପିଲାମାନେ, ରାସ୍ତାରେ ଯଦି ଆମେ ନିୟମ ନ ମାନିବା, ନିହାତି ଭାବରେ ଦୁର୍ଘଟଣା ଘଟିବାର ବହୁତ ମାତ୍ରାରେ ସମ୍ଭାବନା ଥାଏ। ତାହେଲେ ଅପସନ୍ ଡି ହେଇଯିବ ସଠିକ ଉତ୍ତର। ମନେ ରଖିବ, ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ହୁଏ। ହେଲା, ତାହେଲେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ପିଲାମାନେ, ପ୍ରତ୍ୟେକ କାମ କରିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କ'ଣ ଆବଶ୍ୟକ? ପ୍ରତ୍ୟେକ କାମ କରିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କ'ଣ ଆବଶ୍ୟକ ପିଲାମାନେ? ଅପସନ୍ ଅଛି ସାହସ, ନା ବୁଦ୍ଧି, ନା ଶୃଙ୍ଖଳା, ନା ଟଙ୍କା ଓ ପଇସା। ତାହେଲେ ପିଲାମାନେ, ଆମେ ଯେଉଁ କାମ କରିବା ନିହାତି ଭାବରେ ଶୃଙ୍ଖଳା ଭାବରେ କରିବା ଉଚିତ, ତେବେ ଯାଇ କାମ ଭଲ ହୋଇଥାଏ। ହେଲା, ତାହେଲେ ପ୍ରତ୍ୟେକ କାମ କରିବାକୁ ହେଲେ ଆମକୁ କ'ଣ କରିବା ଆବଶ୍ୟକ ନା ଶୃଙ୍ଖଳାର ସହିତ କରିବା ଆବଶ୍ୟକ। ଅପସନ୍ ସି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଇଛି କ'ଣ, ନିମ୍ନୋକ୍ତ କେଉଁଥିରେ ରକ୍ତ, ମଳ, ମୂତ୍ର ପରୀକ୍ଷା କରାଯାଏ? ତାହେଲେ ପିଲାମାନେ, ନିମ୍ନୋକ୍ତ କେଉଁଥିରେ ରକ୍ତ, ମଳ, ମୂତ୍ର ପରୀକ୍ଷା କରାଯାଏ? ଅପସନ୍ ଅଛି ଷ୍ଟେଥୋସ୍କୋପ, ଅଣୁବୀକ୍ଷଣ ଯନ୍ତ୍ର, ଆମ୍ବୁଲାନ୍ସ, ଅକ୍ସିଜେନ ନଳୀ। ତାହେଲେ ପିଲାମାନେ, ରକ୍ତ, ମଳ, ମୂତ୍ର ଏସବୁ କେଉଁଥିରେ ପରୀକ୍ଷା କରାଯାଇଥାଏ ନା ଅଣୁବୀକ୍ଷଣ ଯନ୍ତ୍ରରେ ପରୀକ୍ଷା କରାଯାଏ। ମନେ ରଖିବ ପିଲାମାନେ, ଷ୍ଟେଥୋସ୍କୋପ ତ କଦାପି ହେବନି, ଆମ୍ବୁଲାନ୍ସ ତ କଦାପି ହେବନି, ଅକ୍ସିଜେନ ନଳୀ ତ ପିଲାମାନେ କଦାପି ହେବ ନାହିଁ। ତାହେଲେ ଅଣୁବୀକ୍ଷଣ ଯନ୍ତ୍ରରେ ଏସବୁ ପରୀକ୍ଷା କରାଯାଇଥାଏ। ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବର୍ତ୍ତମାନ ଖଣ୍ଡିଏ ଅନ୍ତର୍ଦେଶୀୟ ପତ୍ରର ଦାମ କେତେ? ତ ପିଲାମାନେ, ଏହି ପ୍ରଶ୍ନଟିକୁ ଆମେ ବାରମ୍ବାର ପଢିଛନ୍ତି, ତମମାନଙ୍କର ମନେ ଥିବ ମଧ୍ୟ। ଅପସନ୍ ଅଛି 50 ପଇସା, 2 ଟଙ୍କା 50 ପଇସା, 3 ଟଙ୍କା 50 ପଇସା ନା 50 ପଇସା। ତାହେଲେ ପିଲାମାନେ, କେତେ ଟଙ୍କା? ତାହେଲେ ପିଲାମାନେ ମନେ ପକାଅ, 2 ଟଙ୍କା 50 ପଇସା। ମନେ ରଖିବ, ଖଣ୍ଡିଏ ଅନ୍ତର୍ଦେଶୀୟ ପତ୍ରର ଦାମ ହେଉଛି 2 ଟଙ୍କା 50 ପଇସା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଥାନାର ମୁଖ୍ୟ କିଏ? ତାହେଲେ ପିଲାମାନେ, ଥାନାର ମୁଖ୍ୟ କିଏ? ଅପସନ୍ ଅଛି ଚୌକିଦାର, ହାବିଲଦାର, ଇନ୍ସପେକ୍ଟର, କନେଷ୍ଟବଳ। ଇନ୍ସପେକ୍ଟର। ପିଲାମାନେ ମନେ ରଖିବ, ଚୌକିଦାର ତ କଦାପି ନୁହେଁ, ହାବିଲଦାର ବି କଦାପି ନୁହେଁ, ଇନ୍ସପେକ୍ଟର ବି କଦାପି ନୁହେଁ, କନେଷ୍ଟବଳ ବି କଦାପି ନୁହେଁ। ତାହେଲେ ସଠିକ ଉତ୍ତର ହେଇଯିବ ଇନ୍ସପେକ୍ଟର। ମନେ ରଖିବ, ଥାନାର ମୁଖ୍ୟ ହେଉଛନ୍ତି ଇନ୍ସପେକ୍ଟର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାହାର କାହା ନେବା କାମ କାହାର? ତାହେଲେ ପିଲାମାନେ, ବ୍ୟାଙ୍କରେ ଯେଉଁ ଟଙ୍କା ପଇସା ଦେବା ନେବା କାମ କାହାର କାମ? କିଏ ଟଙ୍କା ଦେଇଥାନ୍ତି ଆଉ ଟଙ୍କା ନେଇଥାନ୍ତି? ଅପସନ୍ ଅଛି ବ୍ୟାଙ୍କ କ୍ୟାସିୟର, ନା ବ୍ୟାଙ୍କ ହିସାବ ରକ୍ଷକ, ବ୍ୟାଙ୍କ ପିଅନ ନା ବ୍ୟାଙ୍କ ମ୍ୟାନେଜର। ତ ପିଲାମାନେ, ବ୍ୟାଙ୍କ ମ୍ୟାନେଜର ତ କଦାପି ନୁହେଁ, ବ୍ୟାଙ୍କ ହିସାବ ରକ୍ଷକ ବି କେବେ ବି ନୁହେଁ, ବ୍ୟାଙ୍କ ପିଅନ ବି କେବେ ବି ନୁହେଁ। ସଠିକ ଉତ୍ତର ହେବ ବ୍ୟାଙ୍କ କ୍ୟାସିୟର। ସେ କ'ଣ କରନ୍ତି ନା ଟଙ୍କା ପଇସା ଦେବା ନେବା କାମ କରିଥାନ୍ତି। ଅପସନ୍ ଏ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସରପଞ୍ଚ, ୱାର୍ଡ ମେମ୍ବର ବସି ଗ୍ରାମର ଉନ୍ନତି ଯୋଜନା କରୁଥିବା ସ୍ଥାନକୁ କ'ଣ କହନ୍ତି? ତାହେଲେ ସରପଞ୍ଚ ଓ ୱାର୍ଡ ମେମ୍ବର ବସି ଗ୍ରାମର ଉନ୍ନତି ଯୋଜନା କରୁଥିବା ସ୍ଥାନକୁ କ'ଣ କହନ୍ତି? ଅପସନ୍ ଅଛି ଗ୍ରାମ ପଞ୍ଚାୟତ, ନା ପୌର ପରିଷଦ, ନା ପଞ୍ଚାୟତ ସମିତି, ନା ବିଜ୍ଞାପିତ ଅଞ୍ଚଳ ପରିଷଦ। ତାହେଲେ ପିଲାମାନେ, ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି କିଏ? ସରପଞ୍ଚ। ହେଲା, ସେଠି ଏଠି ପ୍ରଶ୍ନ ଅଛି ଯେ ସରପଞ୍ଚ, ୱାର୍ଡ ମେମ୍ବର ବସି ଗ୍ରାମର ଉନ୍ନତି ଯୋଜନା କରୁଥିବା ସ୍ଥାନକୁ କ'ଣ କୁହନ୍ତି? ନିହାତି ଭାବରେ ପିଲାମାନେ, ଗ୍ରାମ ପଞ୍ଚାୟତ ହିଁ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପୌର ପରିଷଦ କାର୍ଯ୍ୟାଳୟର ମୁଖ୍ୟ କିଏ? ତାହେଲେ ପିଲାମାନେ, ପୌର ପରିଷଦ ଯେଉଁ କାର୍ଯ୍ୟାଳୟର ମୁଖ୍ୟ କିଏ? ଅପସନ୍ ଅଛି ଚେୟାରମ୍ୟାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ନା କାଉନସିଲର, ନା ଜିଲ୍ଲାପାଳ। ତାହେଲେ ସଠିକ ଉତ୍ତର ହେଇଯିବ ପିଲାମାନେ କାର୍ଯ୍ୟନିର୍ବାହୀ ଅଧିକାରୀ। ହେଲା, ମନେ ରଖିବ, ପୌର ପରିଷଦ କାର୍ଯ୍ୟାଳୟର ମୁଖ୍ୟ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ବା ନିର୍ବାହୀ ଅଧିକାରୀ। ଅପସନ୍ ବି ହେଇଯିବ ସଠିକ ଉତ୍ତର। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ, ଜମା ବି ଅବହେଳା କରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଦାଲତରେ ଖୁନି ଆସାମୀର ବିଚାର ହୁଏ ନାହିଁ? ତ ପିଲାମାନେ, ଅପସନ୍ ଅଛି ଫୌଜଦାରୀ ଅଦାଲତ, ନା ଦେୱାନୀ ଅଦାଲତ, ନା ଉଚ୍ଚ ନ୍ୟାୟାଳୟ, ନା ଉଚ୍ଚତମ ନ୍ୟାୟାଳୟ, ନା ଉଚ୍ଚ ନ୍ୟାୟାଳୟ? ତ ପିଲାମାନେ, ଦେୱାନୀ ଅଦାଲତ। ମନେ ରଖିବ, ଦେୱାନୀ ଅଦାଲତରେ କେବେ ବି ଖୁନି ଆସାମୀର ବିଚାର ହୁଏ ନାହିଁ। ମନେ ରଖିବ, ଅପସନ ବି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସବ୍ ଡିଭିଜନର ମୁଖ୍ୟ କିଏ? ତାହେଲେ ସବ୍ ଡିଭିଜନର ମୁଖ୍ୟ କିଏ? ଅପସନ ଅଛି ତହସିଲଦାର, ଉପଜିଲ୍ଲାପାଳ, ଏସଡିଓ ନା ଜିଲ୍ଲାପାଳ। ତାହେଲେ ସବ୍ ଡିଭିଜନର ମୁଖ୍ୟ କିଏ ପିଲାମାନେ? ଭଲ ଭାବରେ ତମମାନେ କହିପାରିବ, ଏସଡିଓ ହେଲା। ମନେ ରଖିବ ପିଲାମାନେ, ସବ୍ ଡିଭିଜନର ମୁଖ୍ୟ କିଏ? ନା ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି କିଏ? କିଏ ନା ଏସଡିଓ ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, ଏଠି କଣ ଦେଇଛି? କେଉଁଥିରୁ ତେଲ ମିଳିନଥାଏ? ତାହେଲେ ପିଲାମାନେ, ଏଇଠି ପିଲାମାନେ ଅପସନ ଦେଇଛି ନଡ଼ିଆ, କଦଳୀ, ସୂର୍ଯ୍ୟମୁଖୀ, ଅଳସୀ। ତାହେଲେ ପିଲାମାନେ, କଦଳୀ। ପିଲାମାନେ, ମୁଖ୍ୟତଃ ଦେଖ, କଦଳୀରୁ କୌଣସି ପ୍ରକାର ତେଲ ମିଳେ ନାହିଁ। ଅପସନ ବି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, ତୁମ ବହିର ଉପର ପଟଟି କେଉଁ ଦିଗକୁ ସୂଚାଏ? ତ ପିଲାମାନେ, ତମମାନଙ୍କ ବହିର ଉପର ପଟଟି କେଉଁ ଦିଗକୁ ସୂଚାଏ? ଅପସନ ଅଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ନିହାତି ଭାବରେ ଉତ୍ତର ଦିଗକୁ ହିଁ ସୂଚାଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, ଆଜକୁ ପ୍ରାୟ କେତେ ବର୍ଷ ତଳେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା? ତ ପିଲାମାନେ, ଆଜକୁ ପ୍ରାୟ କେତେ ବର୍ଷ ତଳେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା? ପିଲାମାନେ, ଭଲ ଭାବରେ ତମମାନେ ମନେ ପକାଅ, କେତେ ବର୍ଷ ତଳେ ପିଲାମାନେ କହିପାରିବ? ତମମାନେ ଭଲ ଭାବରେ ଆଗରୁ ମଧ୍ୟ ପଢିଛ, କହିପାରିବ? ଭଲ ଭାବରେ ମନେ ପକାଅ ନା, 5000 ବର୍ଷ ପୂର୍ବେ ହେଲା, ବର୍ଷ ତଳେ ପିଲାମାନେ ମନେ ରଖ। ତ ପିଲାମାନେ ମନେ ରଖିବ, ଆଜକୁ ପ୍ରାୟ 5000 ବର୍ଷ ତଳେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ପିଲାମାନେ ଗଢ଼ି ଉଠିଥିଲା? ଅପସନ ଅଛି ଯମୁନା, ସରସ୍ୱତୀ, ଗଙ୍ଗା, ସିନ୍ଧୁ। ତାହେଲେ ଅପସନ ଡି ହେଇଯିବ ସଠିକ ଉତ୍ତର, ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ବଢ଼ିଲେ କେଉଁଠି ଘଟିବ ନାହିଁ? ଜନସଂଖ୍ୟା ବଢ଼ିଲେ କେଉଁଠି ଘଟିବ ନାହିଁ? ଅପସନ ଅଛି ଖାଦ୍ୟର ଅଭାବ ହେବ, ନା ପରିବେଶ ନଷ୍ଟ ହେବ, ନା ଦରଦାମ କମିଯିବ, ନା ଚାକିରି ମିଳିବ ନାହିଁ। ତ ପିଲାମାନେ, ଜନସଂଖ୍ୟା ବୃଦ୍ଧି ହେଲେ କେଉଁଠି ଘଟିବ ନାହିଁ? ତାହେଲେ କେଉଁଠି ଘଟିବ? ଖାଦ୍ୟର ଅଭାବ ନିହାତି ଭାବରେ ଦେଖାଦେବ, ପରିବେଶ ନଷ୍ଟ ହେବ ପିଲାମାନେ, ଦରଦାମ ପିଲାମାନେ କଦାପି କମିବ ନାହିଁ। ଯେତେ ବଂଶ ବୃଦ୍ଧି ହେଲେ ବି ବା ବଂଶ ଜନସଂଖ୍ୟା ବଢିଲେ ବି କଦାପି ଦର ଦାମ କମିଯିବ ନାହିଁ ହେଲା। ତାହେଲେ ଏଇଟା ହବ ସଠିକ ଉତ୍ତର, ଚାକିରିରେ ମିଳିବ ନାହିଁ। ତ ପିଲାମାନେ, ଯେହେତୁ ଜନସଂଖ୍ୟା ବୃଦ୍ଧି ହେଲେ ନିହାତି ଭାବରେ ଚାକିରିର ମିଳିବାରେ କଣ ବହୁତ କଷ୍ଟ ହୋଇଥାଏ ହେଲା। ତାହେଲେ ଅପସନ ସି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସଜୀବମାନେ ଶ୍ୱାସକ୍ରିୟାରେ କଣ ଗ୍ରହଣ କରନ୍ତି? ଅପସନ ଅଛି ଅମ୍ଳଜାନ, ଯବକ୍ଷାରଜାନ, ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ। ତାହେଲେ ପିଲାମାନେ, ସଠିକ ଉତ୍ତର ହେଇଯିବ ଅମ୍ଳଜାନ। ସଜୀବମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ହିଁ ଗ୍ରହଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଉଦ୍ଭିଦ ଦିନରେ କଣ ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ? ତ ପିଲାମାନେ, ଏଇଠି ପିଲାମାନେ ତମମାନଙ୍କ ପାଇଁ ପ୍ରଶ୍ନ ଆସିବ, ଉଦ୍ଭିଦ କେତେବେଳେ ଖାଦ୍ୟ ଗ୍ରହଣ କରେ? ତ ପିଲାମାନେ, ସେଇଠି ଅପସନ ଦେଇଥିବ ଦିନ ବେଳେ, ନା ରାତି ବେଳେ, ନା ମଧ୍ୟାହ୍ନରେ, ନା କେତେବେଳେ? ତ ପିଲାମାନେ, ତମମାନେ ମନେ ରଖିବ, ଉଦ୍ଭିଦ ଦିନ ବେଳା ଖାଦ୍ୟ ତିଆରି କରେ ହେଲା। ତାହେଲେ ଏଇଠି ଅପସନ ଦେଇଛି ଉଦ୍ଭିଦ ଦିନରେ କଣ ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ। ତ ପିଲାମାନେ, ଏମିତି ବି ପ୍ରଶ୍ନ ଆସିପାରେ ପରୀକ୍ଷାରେ, ଉଦ୍ଭିଦ ଦିନରେ ଡ୍ୟାସ୍ ଗ୍ରହଣ କରେ। ତମମାନେ ମନେ ରଖିବ, ଅଙ୍ଗାରକାମ୍ଳ ସେ ଗ୍ରହଣ କରିଥାଏ ହେଲା। ତାହେଲେ ପ୍ରଶ୍ନ ଅଛି ତମମାନଙ୍କ ପାଇଁ, ଉଦ୍ଭିଦ ଦିନରେ କଣ ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ? କଣ ପାଇଁ ପିଲାମାନେ, ଉଦ୍ଭିଦ ଦିନରେ କଣ ପାଇଁ ଅଙ୍ଗାରକାମ୍ଳ ସେ ଗ୍ରହଣ କରେ? ଅପସନ ଅଛି ଖାଦ୍ୟ ତିଆରି ପାଇଁ, ନା ଶ୍ୱାସକ୍ରିୟା ପାଇଁ, ନା ଖାଦ୍ୟ ଗ୍ରହଣ ପାଇଁ, ନା ଶ୍ୱାସ ତ୍ୟାଗ ପାଇଁ। ତାହେଲେ ସଠିକ ଉତ୍ତର ହେଇଯିବ ପିଲାମାନେ, ଖାଦ୍ୟ ତିଆରି ପାଇଁ। ମନେ ରଖିବ, ଖାଦ୍ୟ ତିଆରି କରିବା ପାଇଁ ଉଦ୍ଭିଦ ଦିନରେ ଅଙ୍ଗାରକାମ୍ଳ ଗ୍ରହଣ କରେ। ତ ପିଲାମାନେ, ଏଇଠି ଅପସନ ଆସିବ ଯେ ପରୀକ୍ଷାରେ ପ୍ରଶ୍ନ ଆସିବ, ଉଦ୍ଭିଦ ଡ୍ୟାସ୍ ବେଳା ହେଲା, ଡ୍ୟାସ୍ ବେଳା ସେ ଖାଦ୍ୟ ତିଆରି କରେ ନା ଦିନ ବେଳା ସେ ଖାଦ୍ୟ ତିଆରି କରିଥାଏ ହେଲା, ମନେ ରଖିବ। ଆଉ ଗୋଟେ ପ୍ରଶ୍ନ ଆସିବ, ଉଦ୍ଭିଦ ଦିନରେ ଡ୍ୟାସ୍ ଗ୍ରହଣ କରେ ନା ଅଙ୍ଗାରକାମ୍ଳ ଗ୍ରହଣ କରେ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗୋଟିଏ ଗୁଳ୍ମ? ଅପସନ ଅଛି ଆତ, ଆମ୍ବ, ବାଉଁଶ, ପୋକ ଶୁଙ୍ଘା। ତାହେଲେ ସଠିକ ଉତ୍ତର ହେଇଯିବ ପିଲାମାନେ ପୋକ ଶୁଙ୍ଘା ହେଲା। ପୋକ ଶୁଙ୍ଘା ହେଉଛି ଗୋଟିଏ ଗୁଳ୍ମ। ଅପସନ ଡି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କେଉଁଟି ଆମର ଆଭ୍ୟନ୍ତରୀଣ ଅଙ୍ଗ? ଅପସନ ଅଛି ନାକ, ଆଖି, କାନ, ଫୁସଫୁସ। ତ ପିଲାମାନେ, ବାହ୍ୟ ଅଙ୍ଗ ମାନେ ହେଉଛି ଯୋଉ ଅଙ୍ଗ ଗୁଡ଼ିକ ବାହାରେ ଥାଏ, ଆଭ୍ୟନ୍ତରୀଣ ଅଙ୍ଗ ମାନେ ଯେଉଁ ଅଙ୍ଗ ଗୁଡ଼ିକ ଆମ ପେଟ ଭିତରେ ଥାଏ ହେଲା, ବା ଭିତରେ ଆମ ଶରୀରର ଭିତରେ ଥାଏ, ସେଗୁଡ଼ିକ ହେଉଛି କଣ? ଆଭ୍ୟନ୍ତରୀଣ ଅଙ୍ଗ। ତାହେଲେ ନାକ, ଆଖି, କାନ ଏସବୁ ବାହ୍ୟ ଅଙ୍ଗ ବାହାରେ ଦେଖିବାକୁ ଆମକୁ ମିଳିଥାଏ। ଫୁସଫୁସ ହେଉଛି ଆମର ଆଭ୍ୟନ୍ତରୀଣ ଅଙ୍ଗ, ଯେହେତୁ ସେ ଆମ ଶରୀର ଭିତରେ ଥାଏ ହେଲା। ଅପସନ ଡି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଫୁସଫୁସର କେଉଁଠାରେ ହୃତ୍ପିଣ୍ଡ ଅଛି? ଦୁଇ ଫୁସଫୁସର କେଉଁଠାରେ ହୃତ୍ପିଣ୍ଡ ଅଛି? ଏଇ ପ୍ରଶ୍ନଟି ତମମାନେ ପୂର୍ବରୁ ପଢିଥିଲ। ଅପସନ ଅଛି ତଳେ, ମଝିରେ, କଡ଼ରେ, ଉପରେ। ନିହାତି ଭାବରେ ପିଲାମାନେ ମଝିରେ ହବ। ତାହେଲେ ଅପସନ ବି ହେଇଯିବ ସଠିକ ଉତ୍ତର, ଦୁଇ ଫୁସଫୁସର ମଝିରେ ହୃତ୍ପିଣ୍ଡ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବସ୍ତୁ? ତାହେଲେ କେଉଁଟି ବସ୍ତୁ ପିଲାମାନେ ଭଲ ଭାବରେ କହିପାରିବ। ଅପସନ୍ ଅଛି ଲୁହା, ସୁନା, କାଗଜ, ଦା। ତ ପିଲାମାନେ, ଦା ହେଉଛି ଗୋଟିଏ ବସ୍ତୁ ବା ଜିନିଷ ହେଲା। ଅପସନ୍ ଡି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଜଳ କିଛି ଅଂଶ କେଉଁଠାକୁ ଯାଏ, ଅବଶିଷ୍ଟ ନଈନାଳକୁ ଯାଇ ସମୁଦ୍ରରେ ମିଶେ? ତାହେଲେ ଅପସନ୍ ଅଛି ମାଟି ତଳ, ବାୟୁମଣ୍ଡଳ, କୂଅ, କୌଣସିଟି ନୁହେଁ। ତ ପିଲାମାନେ, ବାୟୁମଣ୍ଡଳ ତ କଦାପି ନୁହେଁ, କୂଅ ତ କଦାପି ନୁହେଁ, କୌଣସିଟି ତ କଦାପି ନୁହେଁ। ତାହେଲେ ମାଟି ତଳ, ଅପସନ୍ ଏ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦେହରେ ଥିବା ମଇଳାତକ କେଉଁ ଆକାରରେ ଦେହରୁ ବାହାରିଯାଏ? ଅପସନ୍ ଅଛି ରକ୍ତ, ଝାଳ, ବାୟୁ, କୌଣସିଟି ନୁହେଁ। ତାହେଲେ ଝାଳ। ଦେହରେ ଥିବା ମଇଳାତକ ଝାଳ ଆକାରରେ ଆମ ଦେହରୁ ବାହାରି ଯାଇଥାଏ। ତ ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅପସନ୍ ବି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପରିଭାଗ କିପରି ହୋଇଥାଏ? ତାହେଲେ ଅପସନ୍ ଅଛି ଚେପଟା, ବକ୍ରତଳ, ସମତଳ, ସମତଳ। ତ ସମତଳ ସମତଳ ଦିଟା ଦେଇଦେଇଛି। ଏଠି ସଠିକ ଉତ୍ତର ହେବ ପିଲାମାନେ ବକ୍ରତଳ। ମନେ ରଖିବ, ପୃଥିବୀର ଉପରିଭାଗ ନିହାତି ଭାବରେ ବକ୍ରତଳ ଭଳି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆକାର କିପରି? ଅପସନ୍ ଅଛି ଲେମ୍ବୁ, କମଳା ଲେମ୍ବୁ ପରି, ନା ବେଲ ପରି, ନା ଅଣ୍ଡା ପରି, ନା ପେଣ୍ଡୁ ପରି। ତାହେଲେ ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, କମଳା ଲେମ୍ବୁ ପରି। ପୃଥିବୀର ଆକାର ହେଉଛି ନିହାତି ଭାବରେ କମଳା ଲେମ୍ବୁ ପରି। ତ ପିଲାମାନେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଗୁଡ଼ିକ ସବୁ। ତ ପିଲାମାନେ, ଜଣା ଅଜଣା ବହିରୁ ଆମେ କିଛି ପ୍ରଶ୍ନ ଏଇ ଭିଡ଼ିଓରେ ଆଲୋଚନା କରିସାରିଛନ୍ତି। ମୁଁ ଆଶା କରୁଛି ନିହାତି ଭାବରେ ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.